ଟପିକ୍ ନମ୍ବର 4 ଭିତରକୁ ଯିବା ଯେ ମଦ ପାଇଁ ପୁଣି ମାତିଛନ୍ତି ମହିଳା, ଘେରିଛନ୍ତି ପଞ୍ଚାୟତ କାର୍ଯ୍ୟାଳୟ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରାରୁ ଏଭଳି ଏକ ଚିତ୍ର ଆସିଛି। ବାଲିଶଙ୍କରା ବ୍ଲକରୁ ଏଭଳି ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁଠି ପୁରୁଷ ନୁହେଁ ବରଂ ହଜାର ହଜାର ସଂଖ୍ୟାରେ ମହିଳାଙ୍କ ସ୍ୱର ଆଗରେ ପ୍ରଶାସନ ଏକଦମ ମୁଣ୍ଡ ନୁଆଇଛି। ବାଲିଶଙ୍କରା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆଜି ଦେଶୀ ମଦ ଭାଟର ଲାଇସେନ୍ସ ନବୀକରଣ ପାଇଁ ଏକ ସ୍ୱତନ୍ତ୍ର ଗ୍ରାମ ସଭାର ଆୟୋଜନ ଚାଲିଥିଲା। କିନ୍ତୁ ସଭା ଆରମ୍ଭ ହେବା ମାତ୍ରେ ସେଠାରେ ପହଞ୍ଚି ଯାଇଥିଲେ ହଜାର ହଜାର ସଂଖ୍ୟାରେ ମହିଳା। ସେମାନେ ପ୍ରତିବାଦ କରିଥିଲେ, ବିକ୍ଷୋଭ କରିଥିଲେ, ବିରୋଧ କରିଥିଲେ। ସେମାନଙ୍କ ଉଗ୍ର ରୂପ ଦେଖି ପୁରୁଷମାନେ ସେଠାରୁ ଦୂରେଇ ଯାଇଥିଲେ ଆଉ ସମ୍ପୂର୍ଣ୍ଣ କାର୍ଯ୍ୟାଳୟ ମହିଳାମାନଙ୍କ ଦ୍ୱାରା ଘେରି ହୋଇଯାଇଥିଲା। ମହିଳାମାନେ ଯୁକ୍ତି ବାଢ଼ିଥିଲେ ଯେ ମଦ ଯୋଗୁଁ ଅଞ୍ଚଳର ଲୋକଙ୍କର ଲିଭର ଏବଂ କିଡନୀ ନଷ୍ଟ ହେଉଛି ଏବଂ ଅନେକ ପରିବାରର ମୁଖ୍ୟଙ୍କୁ ହରାଉଛନ୍ତି, ସେମାନଙ୍କର ସ୍ୱପ୍ନ ଉଜାଡ଼ି ହୋଇଯାଉଛି। ମଦ ପିଇବା ଯୋଗୁଁ ଘରେ ଘରେ ପାରିବାରିକ କଳହ ବଢ଼ୁଛି, ତା ସହିତ ଚୋରି ରାହାଜାନୀ ଭଳି ଅପରାଧ ମଧ୍ୟ ବଢ଼ୁଛି। ତେବେ ମହିଳାଙ୍କର ଏହି ତୀବ୍ର ବିରୋଧ ଏବଂ ଏକତା ଆଗରେ ସରପଞ୍ଚ ଏବଂ ବ୍ଲକ ପ୍ରଶାସନ ବାଧ୍ୟ ହୋଇ ଲାଇସେନ୍ସ ନବୀକରଣ ପ୍ରସ୍ତାବକୁ ରଦ୍ଦ କରିଥିଲେ। ସେଠାରେ ସର୍ବସମ୍ମତିକ୍ରମେ ମଦ ଭାଟିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପ୍ରସ୍ତାବ ଆଗତ କରାଯାଇଛି। ପୂର୍ବରୁ ମଦ ବିରୋଧରେ ଜରିମାନା କରି ଚର୍ଚ୍ଚାରେ ଥିବା ବାଲିଶଙ୍କରାର ମହିଳାମାନେ ଆଜି ପୁଣି ଥରେ ପ୍ରମାଣ କରିଛନ୍ତି ଯେ ସଂଗଠିତ ହେଲେ, ଏକାଠି ହେଲେ, ଏକଜୁଟ ହେଲେ ସମାଜରୁ ବିଷ ମଧ୍ୟ ହଟାଯାଇପାରେ।
ଗାଁ ଗାଁରେ ବର୍ତ୍ତମାନ ମଦକୁ ବନ୍ଦ କରିବାକୁ ମହିଳା ଅଣ୍ଟା ଭିଡ଼ିଛନ୍ତି। ଯଦି କହିବା, ସାରା ରାଜ୍ୟରେ ଗୋଟିଏ ଚହଳ ସୃଷ୍ଟି କରିଥିଲା ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକରେ ଘୋଗର ହେଉ କି କଇଁତିରା ଗାଁ ହେଉ, ଯେଉଁଠି ମହିଳାମାନେ ମଦ ବିକ୍ରି କରିବା ପାଇଁ ଫାଇନ୍ର ନିୟମ କରିଥିଲେ ଏବଂ ମଦ ପିଇବା ପାଇଁ ମଧ୍ୟ ଫାଇନ୍ର ନିୟମ କରିଥିଲେ। ଏଭଳି କି ଯେ ଏ ନିୟମକୁ ନ ମାନିବ ତାକୁ ଗାଁରୁ ବାସନ୍ଦ କରିଦେବା ଭଳିଆ କଡ଼ା କଟକଣା ମଧ୍ୟ ଜାରି କରିଥିଲେ। କିନ୍ତୁ ଏଇସବୁ କଟକଣା ବର୍ତ୍ତମାନ ଗାଁ ଭିତରେ ସୀମିତ ରହିଥିଲା, କିନ୍ତୁ ସରକାରୀ ଖାତାକୁ ଏ ନିୟମ ଆସିପାରିନଥିଲା। ତ ନିହାତି ଭାବରେ ବର୍ତ୍ତମାନ ଆଜି ଯେଉଁ ଚିତ୍ର ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର ବାଲିଶଙ୍କରା ପଞ୍ଚାୟତରେ, ତାହା ନିଶ୍ଚିତ ଭାବରେ ସାରା ରାଜ୍ୟରେ ରାଜ୍ୟ ସରକାରଙ୍କୁ ଗୋଟେ ଠୋସ୍ ପଦକ୍ଷେପ ନେବା ପାଇଁ ବାଧ୍ୟ କରୁଛି କି ରାଜ୍ୟରେ ମଦ ବନ୍ଦ କରିବା ପାଇଁ ନିୟମ ଆଣିବା ପାଇଁ ସରକାରଙ୍କୁ ଧୀରେ ଧୀରେ ଏ ମହିଳାଙ୍କର ଯେଉଁ ଚେତାବନୀ ତାହା ବାଧ୍ୟ କରିବ। କ'ଣ ନିଷ୍ପତ୍ତି ହେଇଛି, ଲୋକେ କ'ଣ କହିଲେ, ଆଉ ଆପଣ ଫାଇନାଲ ଯାହା ଚିଠି ଦେବେ ଜିଲ୍ଲାପାଳଙ୍କୁ କ'ଣ ଦେବେ, ନିଷ୍କର୍ଷ କ'ଣ ବାହାରିଲା?
ଆଜି ଆମେ ସ୍ୱତନ୍ତ୍ର ଗ୍ରାମ ସଭାଟା ରଖିଥିଲୁ ଆଉ ବହୁ ସଂଖ୍ୟାରେ ଆମର ମା ମାନେ ଯୋଗ ଦେଇଥିଲେ, ବାପାମାନେ ବି ଥିଲେ, କିନ୍ତୁ ବାପାମାନେ ବହୁତ କମ୍ ଥିଲେ, କିନ୍ତୁ ମା ମାନେ ବହୁତ ଅଛନ୍ତି ଏବେ ବି। ତ ଆମେ ନିଷ୍ପତ୍ତି ନେଇଛୁ, ଏଇ ଯେଉଁ ଆମର ଦେଶୀ ମଦ ଭାଟିଟା ଅଛି ତାକୁ ଆମେ ଅନୁମୋଦନ ଦେବୁନି କି ଆମ ବାଲିଶଙ୍କରା ପଞ୍ଚାୟତରେ ନା ତ ଦେଶୀ ମଦ ନା ତ ବିଦେଶୀ ମଦ, ନା ଘରେ ଘରେ ଯେଉଁ ହାଣ୍ଡିଆ ବି ରନ୍ଧା ହେଉଛି ତାକୁ ବି ଆମେ ବନ୍ଦ କରିବୁ। ଆମେ ଯଦି ଏତିକି କରିପାରିବୁ, ଆମ ବାଲିଶଙ୍କରାର ଗୋଟେ ନାଁ ହେବ, ନାଁ ବି ରହିବ, ଯଦି ନିଶାମୁକ୍ତ ପଞ୍ଚାୟତ କରିପାରିବୁ।
ନୂଆ ସରକାର ପରିବର୍ତ୍ତନ ହେଲେ, ନୂଆ ସରକାର ଆସିଲେ, କହିଥିଲେ ସରକାର ଯେତେବେଳେ ଆସିବ ତାପରେ ମଦ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ। କିନ୍ତୁ ଯେତେବେଳେ ସରକାରକୁ ଆସିଲା ଆଉ ତ ମଦ ବନ୍ଦ ହେଲାନି। ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆମେ ସରକାରକୁ କହିବାକୁ ଚାହୁଁଛୁ ଯେ, ଆମେ ସମସ୍ତେ ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ବନ୍ଦ ମଦ ଭାଟି ଯେମିତିକିରି ହେଲେ ବନ୍ଦ କରିବା, ଆଉ ଏଇଟା ଆମେ ନିଶ୍ଚୟ ନେଇଛୁ।
ନିହାତି ଭାବରେ ଆହୁରି ଜଣେ ମଧ୍ୟ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ଗାଁରୁ ଆପଣମାନେ ଆରମ୍ଭ କରିଥିଲେ ଘୋଗର ଗାଁକୁ, ମୁଁ ଯେତେବେଳେ ଯାଇଥିଲି ଆପଣମାନେ ଫାଇନ୍ ଆଦାୟ କରୁଥିଲେ, ଆଉ ଆଜି ସରକାରୀ ଲେବୁଲରେ ବି ସେ ଜିନିଷ ଆପଣମାନେ କରିଦେଇପାରିଲେ?
ହଁ ସାର୍, ଆମେ ମଦ ପୁରା ବନ୍ଦ କରିବାକୁ ଚାହୁଁଛୁ। ଆଉ ଆମର ଗାଁରେ ବହୁତ ମା' ମାନେ ବି ମଦ ପିଇକିରି ମରିଗଲେ, ତାଙ୍କର ଛୁଆ ପିଲା ଅନାଥ ହେଇଗଲେ। ଆଉ ମଦ ବିକବାର୍ ଲାଗି ଆମେ ଯେ ବିକବା ସେ ତାକେ 10,000 ଫାଇନ୍ କରିଛୁ, ଆଉ ସେଟା ବାଧ୍ୟତାମୂଳକ ନେବୁ ସେଟା। ଆଉ ଯେ ପିଇବା ବି ତାକୁ 2,000 ଫାଇନ୍ କରିଛୁ, ସେଟା ବି ନେବୁ ଆମେ।
ସରକାର କହୁଛନ୍ତି କି ଯଦି ମଦ ଚାଲିବ ନାହିଁ ତାହେଲେ ସରକାରଙ୍କୁ ରାଜସ୍ୱ ବା ଯେଉଁ ଖର୍ଚ୍ଚ ଟଙ୍କା ଆସେ ସେ ଟଙ୍କା ମିଳିବ ନାହିଁ, ଦେଶର ବିକାଶ ହେଇପାରିବ ନାହିଁ, ରାଜ୍ୟର ବିକାଶ ହେଇପାରିବନି। ଆପଣ କ'ଣ କହୁଛନ୍ତି, ମଦ ଟଙ୍କାରୁ ରାଜ୍ୟର ବିକାଶ ହଉ?
ନାଇଁ, ମୁଁ ବି ଚାହୁଁନି କି ମଦ ଭାଟି ଚାଲୁ କହିକି। ମଦ ଭାଟିଟା ବନ୍ଦ ହେବାର ହିଁ ନିହାତି ଜରୁରୀ ଏ, ସେଇଟା ହିଁ ନିଷ୍ପତ୍ତି ନିଆଯାଉ।
ତ ନିହାତି ଭାବରେ ଆହୁରି ମଧ୍ୟ କିଛି ଅଛନ୍ତି ଯେଉଁମାନେ ଆସିଥିଲେ ଆଜି ଗ୍ରାମସଭାରେ ତାଙ୍କ ମତ ରଖୁଥିଲେ। ଆପଣଙ୍କ ନାଁଟା ଆଜ୍ଞା?
ଲବଣୀଧର ଦାନୀ, ମୁଁ ଘୋଘରର ବାସିନ୍ଦା ଅଟେ। ଆମ ଗ୍ରାମ ପଞ୍ଚାୟତରେ ମଦ କେମିତି ବନ୍ଦ ହେବ ସେଇଟା ଆମେ ସମସ୍ତେ ଗ୍ରାମବାସୀ ନିଷ୍ପତ୍ତି ନେଇଛୁ। ତାପରେ ଘୋଘର ଗ୍ରାମ ଯେତେବେଳେ ଆମର ଷ୍ଟାର୍ଟ ହେଇଛି, ସେ ପଞ୍ଚାୟତ ଯେ ଆସିଲା।
ସମସ୍ତଙ୍କର ମତ ଅଛି, ଆମେ ଏଇ ମଦଟା ବନ୍ଦ କରିକିରି ପଞ୍ଚାୟତରେ ମଦ ମୁକ୍ତ ଅଞ୍ଚଳ ହେବା ପାଇଁ ଆମେ ଚାହୁଁଛୁ।
ତ ନିହାତି ଭାବରେ ଆଗକୁ ଏ ମହିଳାମାନଙ୍କର କ'ଣ ରହୁଛି, ଏଇ ଯେଉଁ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯେଉଁ ଦାବି କରୁଛନ୍ତି କି ତାଙ୍କ ମଦ ଭାଟି ତାଙ୍କ ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ, ତାହା ସରକାର କେବେ ଶୁଣିଛନ୍ତି ତାହା ଦେଖିବା ପାଇଁ ବାକି ରହିଲା। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।